ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my world Elon Gopu Express. ତ ଏବେ ବର୍ତ୍ତମାନ ଭିଡ଼ିଓ ରେଗୁଲାର ବନେଇ ପାରୁନି। ଆଉ ଗୋଟେ କଥା ହେଲା, ଆଜି ହେଉଛି ବୁଧବାର, ବାହାରେ ହେଉଛି ପ୍ରବଳ ବର୍ଷା। ଏବେ 2 ଦିନ ହେଲା, 3 ଦିନ ହେଲା କଣ୍ଟିନ୍ୟୁସଲି ବର୍ଷା ଚାଲିଛି। ତ ବର୍ତ୍ତମାନ ଏବେ କିଛି ଭିଡ଼ିଓ ବନେଇ ପାରୁନି। ତ ରବିବାର, ଗତ ରବିବାର ଯେଉଁ ଥିଲା 30 ତାରିଖ, ସେଇଦିନର କିଛି ଭିଡ଼ିଓ ଅଛି ମୋ ପାଖରେ, କିଛି ମୋମେଣ୍ଟ ଅଛି। ତ ମୁଁ ଭାବିଥିଲି ସେଇଟାକୁ କିଛି ସେୟାର କରିଦେବି ଆପଣଙ୍କ ସହିତ। ତ ଚାଲନ୍ତୁ ଟିକେ ପଛକୁ ଫେରିଯିବା, ସେଇ ଭିଡ଼ିଓ, ରବିବାରର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିନେବି, ଆପଣ ଦେଖିନେବେ। ବର୍ତ୍ତମାନ ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି ପୁରା ସନ୍ଧ୍ୟାବେଳଟାରେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ସନ୍ଧ୍ୟାବେଳେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟି ହେଉଛି ରବିବାର ଆଜି। ତ ମୁଁ ବର୍ତ୍ତମାନ ଟିକେ ପଠା ପାଖକୁ ଯାଉଛି, ସିସୋର ପାଖକୁ। ଟିକେ ଚା ଫା ମାଡ଼ ହେବ, ଆଉ କ'ଣ କେମିତି କ'ଣ ହେଉଛି, ପିଲା କିଏ ଅଛନ୍ତି ନ ଅଛନ୍ତି ସବୁ ଦେଖିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ସବୁବେଳେ କାମ କରି କରି ଆଜି ବହୁତ ଦିନ ପରେ ବୁଲିଲି ରବିବାର, ଗୋଟେ ମାନେ ନୂଆ ନୂଆ ଟାଇପ୍ର ସବୁ ଲାଗୁଛି। ତ ଆମର ବର୍ତ୍ତମାନ ଏଇଠିକି ଆସିଥିଲୁ ଗଡ଼ଚଣ୍ଡୀ ପାଖକୁ, ଦେଖିପାରୁଥିବେ ଚାଲିଛି ଗୋଟେ ସୁଟିଂ କ'ଣ ଆଉ।
ତ ଦେଖିପାରୁଥିବେ, ଆମର ଏଇଠି ମୁନା ଭାଇ ଛିଡ଼ା ହେଇଛନ୍ତି। ଆଉ ୟାଙ୍କର ସିନ୍ ଥିଲା କି ଗୋଟେ ସୋଡ଼ା ବୋତଲ 10 ଟଙ୍କିଆ ଯେଉଁ, ତାକୁ କିଣିକି ଫୋପାଡ଼ିବା ପାଇଁ କାହା ଉପରକୁ ଗୋଟେ। ତ ସୋଡ଼ା ବୋତଲର ଆକ୍ଚୁଆଲି ରେଟ୍ ବାର୍ଗେନିଂ ଚାଲିଛି, କେତେ କ'ଣ ବୋତଲ ପଡ଼ିବ ଆଉ। ତ ସେଇ ବୋତଲ କିଣା ଚାଲିଛି, କିଣା ହେଲା ପରେ ସୁଟିଂ ଷ୍ଟାର୍ଟ ହେବ ଆଉ।
ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ସିଦ୍ଧାନ୍ତ ସାର୍। ହଁ। ବର୍ତ୍ତମାନ ବହୁତ ସାରା ଭିଡ଼ ଦେଖିବା ପାଇଁ ସାର୍ଙ୍କୁ। ଆଉ ଏଇଟା ହେଉଛି ଗଡ଼ଚଣ୍ଡୀ ପାଖରେ ଚାଲିଛି ସୁଟିଂ ଆଉ।
ସେପଟେ ଗୋଟେ ଆସିଲେ, ହଁ, ଫୋପାଡୁଛନ୍ତି ସୋଡ଼ା ବୋତଲ। ପୁରା ବସିଛନ୍ତି ସେ, ସୋଡ଼ା ବୋତଲ ଫୋପାଡୁଛନ୍ତି। ଦେଖ, ସିଧା ଅନା, ସିଧା ଅନା, ରାସ୍ତାକୁ ଅନା। କଟ୍, ଓକେ। ଦେଖ।
ତ ବର୍ତ୍ତମାନ ଆମର ଆକ୍ଚୁଆଲି ଏଇଠି ଗୋଟେ ସୁଟିଂ ଚାଲିଥିଲା ଆଉ ଗଡ଼ଚଣ୍ଡୀ ପାଖରେ ଆସିଥିଲେ ଆମର ମୁନା ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର ସାର୍। ଆଉ ବହୁତ ଫାଇଟିଂ ସିନ୍ଟା କ'ଣ ଗୋଟେ ଅଛି ବୋଧେ। ତ ସୁଟିଂ ପୁରା ଜବରଦସ୍ତ ଚାଲିଥିଲା। ଆମେ ଟିକେ ଫଟୋ ନେଲୁ, ତ ଭଲ ଲାଗିଲା। ଆଉ ମାନେ ବହୁତ ଦିନ ପରେ ସୁଟିଂଟା ଦେଖିଲୁ। ଆଗରୁ କେବେ ସୁଟିଂ ଦେଖାଯାଉଥିଲା ବହୁତ ଆଗରୁ, ଏବେ ସୁଟିଂ ଦେଖାଯାଉନଥିଲା। ଏବେ ଖାଲି ଯୁଆଡ଼େ ଦେଖିବେ ଟିକଟକ୍ ରିଲ୍ସ ଭିଡ଼ିଓ ଏଇଗୁଡ଼ା ସବୁ। ତ ଏବେ ସୁଟିଂଟା ଦେଖିଲୁ, ଭଲ ଲାଗିଲା। ଆଉ ଏଟା ବର୍ତ୍ତମାନ ଗୋଟେ ଯାତ୍ରା ରୋଲେକ୍ସ ସର୍କସ କ'ଣ ଗୋଟେ ପଡ଼ିଛି। ଆଉ ଟିକେଟ୍ କେତେ?
ଫ୍ରି ପୁରା ଚାଲ।
ନା ମ ଡେଲି ସ୍କୁଲ ପ୍ରତିଦିନ 3ଟି ଶୋ।
ଲୋକ ଯାଉନାହାନ୍ତି।
ଏବେ ଶୋ ପଡ଼ିନି କୋଉଠି ବି। ବୁକିଂ RS ଲେଖା ହେଇଛି 150, ବୁକିଂ ସ୍ପେଶାଲ 200, ବୁଝିପାରିଲ? 150 ଆଣ୍ଡ 200 ଆଣ୍ଡ ରୋଲେକ୍ସ ସର୍କସ। ତା ଭିତରେ ସବୁ କମି ଚାଲିଥିବେ କହିଲୁ, ମୁଣ୍ଡ ଉପରକୁ ଗୋଡ଼ ତଳକୁ କରିକି ଚାଲୁଥିବେ।
ବାଘ ଭାଲୁ କେହି ନଥିବେ।
ବାଘ ଭାଲୁ ଥିବେ ତା ଭିତରେ, ତମେ ମୁଣ୍ଡ ଉପରକୁ ଗୋଡ଼ ତଳକୁ କରିକି ଚାଲିବ।
ଗୀତ ଗାଉଛନ୍ତି ମୁଣ୍ଡ। ଆଳୁ ଚପ ଅଛି, ଆଳୁ ଚପ।
ସିଙ୍ଗେଡ଼ା ତ ନାହିଁ, ଆଳୁ ଚପ ଖାଇନି, ସିଙ୍ଗେଡ଼ାଟା ଖାଇବା।
ସିଙ୍ଗଡ଼ା ପଡିଛି।
ପଡ଼ିଛି ମାନେ ମସ୍ତ ଲାଗିବ ତ, ଗରମ ଗରମ ବାହାରିବ, ଖାଇଦବା ଆଜି।
ଲେଟ୍ ମ୍ୟାକ୍ସିମମ୍ 15-20 ମିନିଟ୍।
ହଁ ହଉ, ଚା ଟିକେ ମାରିଦବା ଆଉ।
ତିନିଟା ଛୁଟି ଟାଇମ୍ ହେଲା।
ତ ଆମେ ବର୍ତ୍ତମାନ ଯାଉଛୁ ଭଟିଆ ଟାୱାର ଟିକେ। ସେଇଠି ଗୋଟେ ୟାର ଗୋଟେ ସ୍ପିକର ଆସିବ, ଗୋଟେ ବ୍ଲୁଟୁଥ ସ୍ପିକର ଗୋଟେ ଆସିବ, ଆଉ କ'ଣ ଗୋଟେ ଆଣିବାର ଅଛି କହିଲା। ତ ଟିକେ ଯାଉଛୁ ଭଟିଆ ଟାୱାର, ଆଉ ଯିବା ଟିକେ ଭଟିଆ ଟାୱାର ଯାଇକି ନେଇକି ଆସିବା। ଆଉ ଆମେ ତ ବର୍ତ୍ତମାନ ସେ ପଠାରୁ ପଳେଇ ଆସିଲୁ। ସେଠି ଦେଖେଇଲୁ ଆମେ ସିଦ୍ଧାନ୍ତ ମହାପାତ୍ରକୁ। ଆଉ କେଉଁ ଭାଇମାନେ ତାଙ୍କୁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ଭଲ ପାଉଛ, ଟିକେ ଲାଇକ୍ କମେଣ୍ଟରେ ଜଣେଇବ। ଏଇଆ ତ
ୟେସ୍ ଭାଇ।
ବର୍ତ୍ତମାନ ପୁରା ବର୍ଷା ମାନେ ରେଗୁଲାର ପୁରା ହଉଛି ନା?
ହଁ ଭାଇ, ମାନେ ବର୍ଷା ମାନେ
ଏବେ ବି ବର୍ଷା ଜଷ୍ଟ ହଉଥିଲା, ଛାଡ଼ି ଯାଇଛି। ଆଉ
ଘରୁ ବାହାରିବା ମୁସ୍କିଲ ହେଇଯାଉଛି।
ଜୟ ବଜରଙ୍ଗ ବାଲି ହନୁମାନ ଠାକୁର।
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ତ ବର୍ତ୍ତମାନ ଯେମିତିକି ଜାଣିଥିବେ କଟକରେ ଗଳିକନ୍ଦି ଫେମସ୍। ଏଇପଟେ ଚାଲ, ଏଇପଟେ।
ଓକେ।
ତ ଆମେ ବର୍ତ୍ତମାନ ଯିବୁ ଦୁର୍ଗା ଅଣ୍ଡା ସାଇଡ୍ରେ ଗଳିରେ, କାହିଁକିନା ବାଦାମବାଡ଼ି ସେ ଛକ ପାଖରେ ସବୁବେଳେ ହେଲମେଟ୍ ଚେକିଂ ହୁଏ।
ଏ ମାଣ୍ଡୁ ରେ, ମାଣ୍ଡୁ ମାଣ୍ଡୁ।
ତ ଆମେ ଏଇ ଗଳି ସାଇଡ୍ରେ ଯିବୁ।
ମାଣ୍ଡୁଟାରେ
କାହିଁକି?
ପଛରେ ଗଲା।
ଅଧା।
ଦିନ ପରେ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବାର ଅଛି।
ଭାଇ।
ତ ଆପଣମାନେ ଦେଖିବେ, ମୋଟୋ ବ୍ଲଗିଂ ଷ୍ଟାର୍ଟ କଲେ ମୁଁ ଆପଣଙ୍କୁ ଦେଖେଇବି, ସବୁ ଗଳି କନ୍ଦିର ସବୁ ସିନ୍ ଦେଖେଇବି, ମାନେ କଟକର କୋଉ ଭଳିଆ ସବୁ ଗଳି କନ୍ଦି ଆଉ କେମିତି ମାନେ ଗାଡ଼ି ଚଲେଇଲେ କେମିତି ଫିଲ୍ ହୁଏ। ମସ୍ତ ମଜା ବି ଗୋଟେ ଲାଗେ ବାମଟେ ହର୍ନ ମାରିକି।
ଫିଲ୍ ହବ ଯୋଉଠି ଧର କୋଉଠି ପାଖାପାଖି ପରି ଦେଖା ହେଇଗଲା।
ତ ଏଇ ରୋଡଟା ଡାଇରେକ୍ଟ ପଡ଼ିଛି ଜୟଶ୍ରୀ ହଲ୍ ପାଖରେ, ଆସିକି ବାହାରିବେ ତ ଡାହାଣକୁ ହର୍ନ ମାରିକି।
କାହିଁକି ଏଠି ହର୍ନ ମାରୁଛି ଏତିକି କାରଣ ଏଠି ଅଧିକାଂଶ ପାପାକି ପରି ବୁଲୁଛନ୍ତି ନା।
ତ ଏଇଟା ହେଲା ଡାଇରେକ୍ଟ ଆସିକି ଜୟଶ୍ରୀ ହଲ୍ ପାଖରେ।
ଏଇଠି ପୁରେଇ ଦେବି?
ନା, ସିଧା। ଆଜି ହଉଛି ଆକ୍ଚୁଆଲି ମାସ ଶେଷ ସୋମବାର, ମାସ ଶେଷ ସୋମବାର ନା ରବିବାର?
ରବିବାର।
ସରି, ମାସ ଶେଷ ରବିବାର। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଭର୍ତ୍ତିଆ ଟାୱାର, ବହୁ ପୁରାତନ ଭର୍ତ୍ତିଆ ଟାୱାର। ଆଉ ଏଇଠି ସବୁ ଜିନିଷ ମିଳେ ହୋଲସେଲର ଟାଇପ୍ର। ତ ବର୍ତ୍ତମାନ ମାର୍କେଟ ଆଜି ଆକ୍ଚୁଆଲି ବନ୍ଦ ଅଛି ଆଉ ଆମେ ଫେରିକି ପଳେଇ
ପଳେଇ ଯାଇଛୁ ଆଉ ଭୁଲଚୁକରେ ଭାଇ ଆଉ।
ତ ବାଦାମବାଡ଼ି ଛକ ଆଉ ଜାଣିପାରୁଥିବେ। ଚାଲ ଘରକୁ ପଳେଇବୁ।